ଜୀବନ, ଜୀବିକା, ଆଶା ଆଉ ବିଶ୍ୱାସ ଏବଂ ଆରି ଭିତରେ ଯେତେବେଳେ ମୃତ୍ୟୁର କାହାଣୀ ରଚେ ଗୋଟେ ହତ୍ୟାକାରୀ, ସେ ସମୟରେ ନିଶ୍ଚିତ ଭାବରେ ଏ କଥା ସମସ୍ତଙ୍କ ମୁଣ୍ଡକୁ ମଧ୍ୟ ବୁଲାଇ ଦିଏ ଯେ କାହିଁକି ଏଭଳି ହତ୍ୟାକାଣ୍ଡ ହେଉଛି ଏବଂ କାହିଁକି ଏଭଳି ବିଭତ୍ସ ହତ୍ୟା ଘଟୁଛି। ଆମେ ଏଇଥିପାଇଁ ବିଭତ୍ସ ହତ୍ୟା କହୁଛୁ, ଆଜି ଗୋଟେ ସଦ୍ୟ ଖବର ସାମ୍ନାକୁ ଆସିଛି ଦିଲ୍ଲୀ ଭଳି ସହରରୁ, ଯେଉଁଠି ଜଣେ ଯୁବକ ମାତ୍ର ୩୫୦ ଟଙ୍କା ପାଇଁ ଆଉ ଜଣେ ଯୁବକଙ୍କୁ ଛୁରାମାଡ଼ କରିଛନ୍ତି, ତାହା ପୁଣି ଥରେ ଦୁଇଥର ନୁହଁ, ପାଖାପାଖି ୬୦ ଥର। ଏବଂ ଏ ୬୦ ଥର ଛୁରାମାଡ଼ ପରେ ଯୁବକ ଜଣଙ୍କର ମୃତ୍ୟୁ ହୋଇଛି ସତ, କିନ୍ତୁ ମଣିଷର ମାନସିକତା ଏବଂ ଜଣେ ହତ୍ୟାକାରୀ ବା ଅଭିଯୁକ୍ତର ମାନସିକତା ଏତେ ତଳକୁ ଖସି ଯାଇପାରି ବୋଲି ବର୍ତ୍ତମାନ ଚିନ୍ତାର ବିଷୟ ହୋଇଛି ପୋଲିସ ପାଇଁ ଏବଂ ସାଧାରଣ ଲୋକଙ୍କ ପାଇଁ। ଯାହାରି ଉପରେ ଆଜି ମୁଁ ଆଲୋଚନା କରିବି ଏବଂ ଆଲୋଚନାର ବିଷୟବସ୍ତୁ ମୁଁ ଆଜି ନ୍ୟୁଜ୍ ରୁମ୍ରେ ରଖିଛି ଯେ ୩୫୦ ଟଙ୍କାର ଜୀବନ। ଏବଂ ଏ ଆଲୋଚନାରେ ମୋ ସହିତ ଯୋଡ଼ି ହେବେ ଆମ ବ୍ୟୁରୋ ଚିଫ୍ ତାପସ ଦାସ। ଶ୍ରୀ ଦାସ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। ଯେଉଁଭଳି ଭାବରେ ମୁଁ କହିଲି ଯେ ଘଟଣା ଦିଲ୍ଲୀର ଘଟଣା ଏବେ ସାମ୍ନାକୁ ଆସୁଛି, ମାତ୍ର ୩୫୦ ଟଙ୍କା ପାଇଁ ଜଣେ ଯୁବକ, ବୟସ ମାତ୍ର ୧୬ ଏବଂ ୧୮ ବର୍ଷର ବ୍ୟବଧାନ, ଆ ଭିତରେ ୬୦ ଥର ଛୁରାମାଡ଼ କରିବା ଏବଂ ଯୁବକଙ୍କର ହତ୍ୟା ଘଟିବା ଘଟଣାକୁ କେମିତି ଦେଖୁଛନ୍ତି ଏବଂ ଏଭଳି ମାନସିକତା ପଛର କାରଣ କ'ଣ?
ଦେଖନ୍ତୁ, ଏ ଘଟଣା ଉତ୍ତର ପୂର୍ବ ଦିଲ୍ଲୀ ଉତ୍ତର ପୂର୍ବର ଘଟଣା, welcome ଏରିଆର। ଏ ଘଟଣାରେ ୧୮ ବର୍ଷର ଯୁବକ ୬୦ ଥର ଛୁରୀ ଭୁଷା ଯେଉଁଟା କହୁଛନ୍ତି, ୧୬ ବର୍ଷର ବୟସ୍କ ଯୁବକଙ୍କୁ, ୧୬ ବର୍ଷର ବୟସର ଯୁବକ ଅଛନ୍ତି, ସେ ୧୮ ବର୍ଷ ବୟସର ଯୁବକଙ୍କୁ ଛୁରୀ ମାରିଛନ୍ତି। ମାନେ ଦୁଇ ଜଣ ଯାକ ନାବାଳକ କହିବାକୁ ଗଲେ। କିନ୍ତୁ ଯେଉଁ ହତ୍ୟାକାଣ୍ଡ ଘଟଣାଟି କଥା କହୁଛନ୍ତି, ଦୁଇ ଜଣ ନାବାଳକ, ତାଙ୍କ ମାନସିକତା ଯେଉଁ ପ୍ରଶ୍ନ କରୁଛନ୍ତି, ୧୬ ବର୍ଷ ବୟସରେ ଜଣେ ହତ୍ୟା କରିବା ବା ୧୬ ବର୍ଷ ବୟସରେ ଜଣେ ଜଣକୁ ହତ୍ୟା କରିବା ସେଇ ସମାନ ବୟସର, ଆଉ ତାର କାରଣଟା ବି ଗୋଟେ ବଡ଼ ଅଜବ ଆଉ ଆଶ୍ଚର୍ଯ୍ୟ, ଗୋଟେ ବିରିୟାନୀ ଖାଇବାକୁ ନେଇ। ଜଣେ ୧୮ ବର୍ଷର ଯୁବକ ଜଣେ ବିରିୟାନୀ ଦୋକାନ କରିଥିଲା, ଏ ୧୬ ବର୍ଷର ଯୁବକ ଜଣକ ତାକୁ ବିରିୟାନୀ ଖାଇବାକୁ ଯାଇଥିଲା ଏଇ ଅପରାହ୍ନରେ, ମଧ୍ୟାହ୍ନ ସମୟରେ। ସେଇ ସମୟରେ ତାଙ୍କ ଭିତରେ ଏଇ ଟଙ୍କା ପଇସାକୁ ଦିଆ ନିଆ ବା ଟଙ୍କା ଛଡ଼ାଛଡ଼ି ନେଇକି ଏ ଘଟଣାଟି ଘଟିଛି। ଘଟିଲା ପରେ ସେ ୧୬ ବର୍ଷର ଯୁବକ ଜଣକ ତାଙ୍କୁ ଛୁରୀ ମାଡ଼ କରିଛି, that ବି ତାଙ୍କ ଅନଲି ବେକରେ, ନେକରେ କରିଛି ୬୦ ଥର, ଥର ନୁହେଁ କି ଦୁଇଥର ନୁହେଁ, ୬୦ ଥର। ସେ ଯେତେବେଳେ ବିରିୟାନୀ ସେ ତାଙ୍କୁ ଦେଇଥିଲା ସେ ୧୮ ବର୍ଷର ଯୁବକ ଜଣକ, ସେ ଟାଇମ୍ରେ ସେ ବାକି ଟଙ୍କା ବା ଟଙ୍କା ନ ଦେବାକୁ ନେଇ ତାଙ୍କ ସହିତ ଯୁକ୍ତିତର୍କ ହେଇଥିଲା। ସେତେବେଳେ ସେ ତା ସହିତ ଗୋଟେ ଥଟ୍ଟା କରିଥିଲା ବା ତା ମାନେ ବାକି ଦେବିନି କହିକି ଗୋଟେ ତା ସହିତ ନିଶ୍ଚିତ ଥଟ୍ଟା ତାମସା କରିଥିବ। ସେ ଥଟ୍ଟା ତାମସାର ପ୍ରତିଶୋଧ ନେବାକୁ ଯାଇ ୧୬ ବର୍ଷର ଯୁବକ ଜଣକ ସେ ୧୮ ବର୍ଷର ଯୁବକଙ୍କୁ ବା ବ୍ୟବସାୟୀ ଯିଏ ଅଛନ୍ତି, ବିରିୟାନୀ ବିକ୍ରି କରୁଛନ୍ତି, ତାଙ୍କ ବେକକୁ ଛୁରା ମାଡ଼ କରିଥିଲା। ଇଭିନ୍ ସେ ୧୬ ବର୍ଷର ପିଲାଟି ଏତେ ନୃଶଂସ ହୋଇଯାଇଥିଲା ଯେ ସେ ଯୁବକ ବ୍ୟବସାୟୀ ଜଣକ ମରିଯିବା ପରେ ତାଙ୍କୁ ଗୋଇଠା ମାରିଥିଲା, ତାଙ୍କୁ ଘୋଷାଡ଼ିଥିଲା। ମାନେ ଯେଉଁଟା ଆତଙ୍କବାଦୀ, ଯେଉଁଟା ମାନେ ISI agent ଯେଉଁଟା କରନ୍ତି, ଯେଉଁଠି ଶବ ସହିତ ଖେଳନ୍ତି, ସେଇଭଳି କରିଥିଲା। ମାନେ ଏଠି ଗୋଟେ ୧୬ ବର୍ଷର ପିଲାର ମାନସିକତା କେମିତି, ଏଇଟା ଆପଣ ନିଜେ ଅନୁଭବ କରିପାରୁଥିବେ।
ଆପଣ ଯଦି ଦେଖିବେ, ଏ ଘଟଣା ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ଏମିତି ଗୋଟିଏ ଦୁଇଟି ଘଟଣା ଆମର ନଜିର ରହିଛି। ଆପଣ ଯଦି ଦେଖିବେ, ବର୍ତ୍ତମାନର ସଦ୍ୟ ଘଟଣା, ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ଉତ୍ତ୍ୟକ୍ତ ହୋଇ ଛୁରାମାଡ଼ କରିଥିଲେ କାର୍ଯ୍ୟାଳୟରେ ଏବଂ ଆ ପୂର୍ବରୁ ମଧ୍ୟ ନାବାଳକ ବା ସ୍କୁଲ ପଢ଼ୁଥିବା ପିଲା ସେ ମଧ୍ୟ ଆଉ ଜଣେ ତାର ସହପାଠୀକୁ ମଧ୍ୟ ଛୁରାମାଡ଼ କରିଥିଲା ଏବଂ ସେ କ୍ଷେତ୍ରରେ ମଧ୍ୟ ଏ ଘଟଣା ଗୁଡ଼ିକ ସାମ୍ନା କରିଥିଲେ। ଏସବୁ ଘଟଣାକୁ ଆପଣ ଦେଖିଲା ପରେ, ଯେଉଁ ସବୁ ଘଟଣା ଏବେ ନଜିର ରହିଛି ବା ରାଜଧାନୀବାସୀଙ୍କର ବା ଓଡ଼ିଶାବାସୀଙ୍କର ଏସବୁ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ପ୍ରକୃତରେ କେତେ ଭୟଙ୍କର ହେଇଯାଉଛି ଦିନକୁ ଦିନ ମାନସିକତା ଜଣେ ଅଭିଯୁକ୍ତଙ୍କର ବା ଜଣେ ସାଧାରଣ ଲୋକଙ୍କର?
ନା, ଯେଉଁଟା ଛୁରା ମାଡ଼ କରି ହତ୍ୟା କରିବା ଘଟଣା କିଛି ନୂଆ ନୁହେଁ। ଏଇଟା ଛୁରୀ ମାରିକି ଜଣକୁ ହତ୍ୟା କରାଯାଇଥିଲା, ରାଜା ଅମଳରୁ ରହିଯାଇଛି। ରାଜା ରାଜୁଡ଼ା ଅମଳରୁ ଛୁରୀକି ଅସ୍ତ୍ର ଭାବେ ବ୍ୟବହାର କରାଯାଏ। ଏବେ ଛୁରୀକି ବଜାରରେ ବିକ୍ରି ହେଉଛି, ଛୁରୀ ବ୍ୟବହାର ହେଉଛି ପରିବା ପାଇଁ, ସେଇ ଛୁରୀକି ଲୋକ ଆଣିକି ବି ବର୍ତ୍ତମାନ ତାଙ୍କୁ ହତ୍ୟାରେ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଛୁରୀଟା ଯେହେତୁ ବନ୍ଧୁକଟା ରଖିବା ପାଇଁ ଅନେକ ଲୋକଙ୍କ ପାଖରେ ରଖିବା ପାଇଁ ଲାଇସେନ୍ସ ଦରକାର ହେଉଛି ବା ବେଆଇନ ଭାବେ କିଏ ବନ୍ଧୁକ ରଖିଲେ ତାଙ୍କୁ ପୋଲିସ ଟାର୍ଗେଟ୍ କରୁଛି, ଛୁରୀଟା କିଣି ପାଖରେ ରଖିଲେ ଅତି ସହଜ ହେଉଛି ଅନ୍ୟକୁ ଆକ୍ରମଣ କରିବା ପାଇଁ। ଯେଉଁ କଥା ଆପଣ କହିଲେ, ଯେଉଁ ସ୍ୱାମୀ ସ୍ତ୍ରୀକୁ ଯେଉଁ ମାରିଲେ, ସେ ଘଟଣା ଘଟିକି ୪-୫ ଦିନ ତଳେ ଘଟଣା ଘଟିଛି। ସେ ଘଟଣା ହେଉଛି ମଧୁସ୍ମିତା ଦାସ, ଯେ ତାଙ୍କ ଘର ବାଲେଶ୍ୱର ଖଇରାରେ। ସେ ବରମୁଣ୍ଡା କୃତିବନ୍ଧୁ କମ୍ପ୍ଲେକ୍ସରେ ଏକ ବିଲ୍ଡର, ସେ ଆପାର୍ଟମେଣ୍ଟରେ ଏକ ବିଲ୍ଡର ସଂସ୍ଥା ଅଛି, ସେ ବିଲ୍ଡର ସଂସ୍ଥାରେ ସେ ଚାକିରି କରୁଥିଲେ। ତାଙ୍କ ସ୍ୱାମୀ ଯିଏ ଅଛନ୍ତି ସପନ କୁମାର କର, ତାଙ୍କର ବଡ଼ ବାପାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ଏ ସ୍ୱାମୀ ସ୍ତ୍ରୀ ବି ତାଙ୍କର ଡିଷ୍ଟର୍ବାନ୍ସ ହେଇକି ଅଲଗା ରହୁଛନ୍ତି। ସପନ ଯିଏ ପୁନେରେ ଗୋଟେ ରେଷ୍ଟୁରାଣ୍ଟରେ କାମ କରନ୍ତି, ସେ କିନ୍ତୁ ତାଙ୍କର ବଡ଼ ବାପାଙ୍କ ମୃତ୍ୟୁ ପରେ ସେ ଗାଁକୁ ଆସିଥିଲେ। ଗାଁକୁ ଆସିଲା ପରେ ସେ ତାଙ୍କ ପତ୍ନୀକୁ ଆସିଥିଲେ ନେବା ପାଇଁ ଯେ ଶ୍ରାଦ୍ଧ ହେବାକୁ ଚାଲ। ସେଇ ତାଙ୍କ ଭିତରେ ଡିଷ୍ଟର୍ବାନ୍ସକୁ ନେଇ ସେ ସେଠି ଛୁରୀ ମାରିଥିଲେ। ସେଠି ଯେଉଁ ଛୁରୀ ମାରିଥିଲେ, ଦିଲ୍ଲୀରେ ଯେଉଁଭଳି ଭାବେ ଘଟଣା ଅତର୍କିତ ଆକ୍ରମଣ ହେଇଥିଲା, ଏଠି ଠିକ୍ ସେଇଭଳି ଢଙ୍ଗରେ ହେଲା। ସେ ପ୍ରଥମେ ତାଙ୍କ ବିଲ୍ଡର ଅଫିସକୁ ଆସିଥିଲେ, ତାଙ୍କ ପତ୍ନୀକୁ ଡାକିଥିଲେ। ପତ୍ନୀକୁ ଡାକିବା ପରେ ପତ୍ନୀଙ୍କ ସହିତ ଦୁଇ ଚାରି ଥର କଥା ହେଲା ପରେ ଦୁଇଟି ଚାପଡ଼ା ମାରିଥିଲେ। ଚାପଡ଼ା ମାରିଲା ପରେ ହଠାତ୍ ଯେଉଁ ପାଖରେ ବ୍ୟାଗ୍ ଆଣିଥିଲେ, ବ୍ୟାଗରୁ ଛୁରୀ ବାହାର କରି ଷ୍ଟାବିଂ କରି ଚାଲିଲେ। ଏଇଟା ଗୋଟେ ହତ୍ୟାକାଣ୍ଡ ଘଟିଛି। ଆପଣ ଏଇ ଯେଉଁ କଥାଟା କହିଲେ, ଏଇ କଥା ସାଙ୍ଗରେ ମାନେ ଏଇଟା ବି ଛୁରାମାଡ଼, ଦିଲ୍ଲୀର ଛୁରାମାଡ଼ ଘଟଣା, ଏଇଟା ବି ଛୁରାମାଡ଼। ଏଇଟା ହେଉଛି ଦୁଇଟା ଯାକ ପରସ୍ପର ଟିକେ ଖାପ ଖାଉନି। କାହିଁକି ନା ଏଠି ତାର ସ୍ୱାମୀ ସ୍ତ୍ରୀ ଭିତରେ, ସେଠି ଯିଏ ଯାହାକୁ ମାରିଛି ନା ବ୍ୟବସାୟୀ ଗ୍ରାହକକୁ ଚିହ୍ନିଛି ନା ଗ୍ରାହକ ବ୍ୟବସାୟୀକୁ ଚିହ୍ନିଛି। ଅର୍ଥାତ୍ ୧୮ ବର୍ଷର ଯିଏ, ଦିଲ୍ଲୀରେ ଯେଉଁ ଘଟଣା ଘଟିଛି, ୧୮ ବର୍ଷର ଜଣେ ନାବାଳକ ବି କୁହାଯିବ, ବାଳକ ବି କୁହାଯିବ, ସେ ବିରିୟାନୀ ବିକ୍ରି କରୁଥିଲା, ତାକୁ ୧୬ ବର୍ଷର ପିଲା ୩୫୦ ଟଙ୍କାର ବିରିୟାନୀ ମୂଲ୍ୟ ଦେଇପାରିଲା ନାହିଁ, ମାରିଲା ତାକୁ।
କିନ୍ତୁ ଭୁବନେଶ୍ୱରରେ 2 ସପ୍ତାହ ତଳେ ଚନ୍ଦକା ଥାନା ଅଧୀନ ଗୋଠପାଟଣାରେ ଗୋଟେ ଘଟଣା ଘଟିଛି, ଯେଉଁଠି ସସ୍ମିତା ବେହେରା ଆଉ ତାଙ୍କ ସ୍ୱାମୀ ସେଠି ଚାଖଣା ଦୋକାନ କରନ୍ତି। ଗୋଟେ ମଦ ଦୋକାନ ପାଖରେ ସେମାନେ ମାଛ ମୁଣ୍ଡ, ଚିକେନ ତରକାରୀ, ଭଜା ଅଣ୍ଡା ସିଝା ଏଇସବୁ ବିକ୍ରି କରନ୍ତି। ସେହି ସମୟରେ ତାଙ୍କ ସ୍ୱାମୀ ଯାଇଥିଲେ ପାଣି ଆଣିବା ପାଇଁ। ହଠାତ୍ ଜଣେ ଯୁବକ ସ୍ପିଡ଼ ବାଇକ୍ରେ ଆସିଲେ। ସ୍ପିଡ଼ ବାଇକ୍ରେ ଆସି ତାଙ୍କୁ ଚାଖଣା ମାଗିଲେ, ମାଛ ମୁଣ୍ଡ ଛେଚା ଦିଅ। 5 ମିନିଟ୍ ବିଳମ୍ବ ହେବାରୁ, ପାଣି ଆଣିବା ତ ସ୍ୱାମୀ ଆଣୁଥିଲେ ଯେହେତୁ, 5 ମିନିଟ୍ 10 ମିନିଟ୍ ବିଳମ୍ବ ହେବାରୁ ସେ ପିଲାଟି ପକେଟରୁ ଛୁରୀ ବାହାର କଲା। ସେ ସ୍ତ୍ରୀ ଲୋକର ପେଟକୁ, ଛାତିକି, ବେକକୁ ବାରମ୍ବାର ଷ୍ଟାବିଂ କରିଚାଲିଲା। ଷ୍ଟାବିଂ କରିଚାଲିଲା ପରେ ସେଠୁ ଚାଲିଗଲା। ବର୍ତ୍ତମାନ ଏ ନେଇ ଚନ୍ଦକା ଥାନାରେ ଗୋଟେ ହତ୍ୟା ମାମଲା ରୁଜୁ ହେଇଛି। 2 ସପ୍ତାହ ବିତିଗଲାଣି, ପୋଲିସ କିଛି ଏପର୍ଯ୍ୟନ୍ତ ଅନୁସନ୍ଧାନ କରିପାରୁନି। କାରଣ ସେ ଯେଉଁ ଜାଗାରେ ହତ୍ୟାକାଣ୍ଡ ଘଟିଥିଲା ସେ ଜାଗାରେ ସିସି କ୍ୟାମେରା ନାହିଁ। ଅବଶ୍ୟ ଦିଲ୍ଲୀ ଯେଉଁ ଘଟଣା ଘଟିଛି, ଘଟଣା ଘଟିବାର ମାତ୍ର 2 ଘଣ୍ଟା ଭିତରେ ଅଭିଯୁକ୍ତ ଗିରଫ କରାଯାଇଛି, କାରଣ ସେ ଜାଗାରେ ସିସିଟିଭି କ୍ୟାମେରା ଥିଲା। କିନ୍ତୁ ଆମର ଭୁବନେଶ୍ୱରରେ ଯେଉଁ ଚାଖଣା ପାଇଁ ଯେଉଁ ହତ୍ୟାକାଣ୍ଡ ଘଟିଛି, ସେଠି କୌଣସି ସିସିଟିଭି ନଥିଲା କି କୌଣସି ସେଠି ଅନ୍ଧାରିଆ ଜାଗା ଥିଲା। ସେ ଜାଗାରେ କେହି ବି ପ୍ରତ୍ୟକ୍ଷଦର୍ଶୀ ନଥିଲେ। ଦୋକାନରେ କେବଳ ସେ ସ୍ତ୍ରୀ ଲୋକଟି ଥିଲା ସସ୍ମିତା, ତା ସହିତ ଯିଏ ତାକୁ ହତ୍ୟା କରିଛି। ପୋଲିସ ଏଇ ଘଟଣାର ଆଜିକି 2 ସପ୍ତାହ ତଦନ୍ତ ହେଇ 2 ସପ୍ତାହ ହେଇଗଲାଣି ତଦନ୍ତ କରୁଛି। ସ୍ପେଶାଲ ସ୍କ୍ୱାଡ୍ ନିଜେ ବି ଘଟଣାର ଦାୟିତ୍ୱ ନେଇଛନ୍ତି। ଡିସି ପ୍ରତୀକ ସିଂ ବି ପ୍ରତ୍ୟକ୍ଷ ଭାବେ ଘଟଣା ଅନୁସନ୍ଧାନ କରୁଛନ୍ତି। ସେ ଜାଗାରେ ବର୍ତ୍ତମାନ ପୋଲିସ ଯେଉଁ ଅତ୍ୟାଧୁନିକ ବର୍ତ୍ତମାନ ଡମ୍ପିଂ, ଟାୱାର ଡମ୍ପିଂ ଗୋଟେ ନୂଆ ବର୍ତ୍ତମାନ, ଆଜି ତ ଆଗ କାଳରୁ ଫୋନ୍ ଟ୍ରାକିଂ ହେଉଥିଲା, ଏବେ ଟାୱାର ଡମ୍ପିଂ ହେଉଛି। ଟାୱାର ଡମ୍ପିଂରେ ଯଦି ବୁଝେଇ ଦେବାକୁ ଚାହିଁବି, ଟାୱାର ଡମ୍ପିଂ ହେଲେ ବର୍ତ୍ତମାନ ଆମେ ଏଠି ଯେଠି ଏ ଟାୱାର ଅଣ୍ଡରରେ ଆମେ କେତେ ଲୋକ ଅଛନ୍ତି, ସେତିକି ଲୋକଙ୍କର ବିଷୟରେ ଗୋଟେ ନମ୍ବର ନିଆଯିବ, ନମ୍ବରକୁ ଟ୍ରାକ୍ କରାଯିବ। ଯେଉଁ ଟାଇମ୍ରେ ଘଟଣା ଘଟିଥିଲା, ସେଇ ଟାୱାର ଅଣ୍ଡରରେ ଦୁଇଟି ଅନ୍ୟ ରାଜ୍ୟର ମୋବାଇଲ ନମ୍ବର ଦେଖାଉଥିଲା। ସେ ଅନ୍ୟ ରାଜ୍ୟର ମୋବାଇଲ ନମ୍ବର ଦୁଇଟା କାହିଁକି? କ'ଣ ଦୁଇ ଜଣ ଅନ୍ୟ ରାଜ୍ୟରୁ ଏ ସ୍ତ୍ରୀ ଲୋକକୁ ହତ୍ୟା କରିବା ପାଇଁ ଆଉ ମାଛ ଭଜା ଚାଖଣା ମାଗିବା ପାଇଁ କ'ଣ ଆସି ମର୍ଡର କରିଥିଲେ? ସେଟା ନୁହେଁ। ପୋଲିସ ଯଦି ସେ ପାଖରେ ବିଭିନ୍ନ ଇଞ୍ଜିନିୟରିଂ କଲେଜ ଅଛି, ନିଶ୍ଚିତ ଭାବେ ଇଞ୍ଜିନିୟରିଂ କଲେଜର ଅନ୍ୟ ରାଜ୍ୟର ଛାତ୍ରଛାତ୍ରୀମାନେ ସେଠି ପଢ଼ୁଛନ୍ତି, ଛାତ୍ରମାନେ ପଢ଼ୁଛନ୍ତି। ଆଉ ସ୍ପୋର୍ଟସ ବାଇକ୍ ବି ଧରିଥିଲେ ସେଠି। ଯଦି ଇଞ୍ଜିନିୟରିଂ କଲେଜ ଯେଉଁଗୁଡ଼ା ଅଛି, ସେଇ ଛାତ୍ରମାନଙ୍କୁ ଯଦି ଖୋଜା ଲୋଡ଼ା କରାଯାଏ, ତାହେଲେ ନିଶ୍ଚିତ ଭାବେ ସସ୍ମିତା ବେହେରାକୁ ସେମାନେ ହତ୍ୟା କରିଛନ୍ତି, ସେମାନେ ଧରାପଡ଼ିବ।
ଅନ୍ୟପଟେ ମୁଁ ଖାଲି ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଯେଉଁ ଘଟଣା ଗୁଡ଼ିକ ଆପଣ ବର୍ତ୍ତମାନ ବର୍ଣ୍ଣନା କଲେ ଏବଂ ଯେଉଁ ଘଟଣା ଗୁଡ଼ିକ ବିଗତ ଦିନରେ ଘଟି ସାରିଛି, ଆକୁ ଦେଖିଲା ପରେ ଏଇ ଯେଉଁ ଗୋଟେ ଭୟଙ୍କର ମାନସିକତା କହିପାରିବା, ଯେଉଁମାନେ ହତ୍ୟାକାରୀ ଅଛନ୍ତି ବା ଅଭିଯୁକ୍ତ ଯେଉଁମାନେ ବର୍ତ୍ତମାନ ସାବ୍ୟସ୍ତ ହେଉଛନ୍ତି, ଏମାନଙ୍କ ମନରେ ବା ଏମାନଙ୍କ ମାନସିକ ଅବସ୍ଥାରେ କୌଣସି ଚାପ ବା ମାନସିକ ଅବସ୍ଥାରେ କୌଣସି ପରିବର୍ତ୍ତନ ଆସୁଛି, ଯେଉଁଥିପାଇଁ ଏତେ ଭୟଙ୍କର ହେଇଯାଉଛନ୍ତି ଏବଂ ଏତେ ନୃଶଂସ ହେଇଯାଉଛନ୍ତି?
ତାର ତିନି ଚାରୋଟି କାରଣ। ପ୍ରଥମ କାରଣ ହେଉଛି ଯେଉଁ ପିଲାଟି ଯେଉଁ କହୁଛନ୍ତି, ଯେଉଁ ଛୋଟ ପିଲାମାନେ ଅପରାଧରେ ସାମିଲ ହେଉଛନ୍ତି, ପ୍ରଥମ କଥା ହେଉଛି ଫ୍ୟାମିଲି ଡିଷ୍ଟର୍ବାନ୍ସ। ଦେଖିବେ ଯେତେ ଅପରାଧ କରିଛନ୍ତି, ଯେତେ ମୋ 18 ବର୍ଷର ଅଭିଜ୍ଞତା ବି ଯାହା ବି କ୍ରାଇମ୍ ରିପୋର୍ଟିଂର, ଯେତେ କ୍ରିମିନାଲ ଦେଖିବେ ସେମାନଙ୍କ ଘରେ ତାଙ୍କୁ ପ୍ରଶ୍ରୟ ଦେଇଥାନ୍ତି ତାଙ୍କ ମା। ବିଗତ ଦିନରେ ମୁଁ ତାଙ୍କ ନାଁ, ବହୁତ କ୍ରିମିନାଲ ଗ୍ୟାଙ୍ଗଷ୍ଟର ମାନଙ୍କର ନାଁ କହିବାକୁ ଚାହୁଁନି, ସେମାନେ ମର୍ଡର କରିଛନ୍ତି, ଆଟେମ୍ପ୍ଟ ଟୁ ମର୍ଡର କରିଛନ୍ତି, ବୋମା ଫିଙ୍ଗିଛନ୍ତି, ଫାୟାରିଂ କରିଛନ୍ତି। ସେ ଟାଇମ୍ରେ ତାଙ୍କର ବାପାମାନେ ଆସିନଥାନ୍ତି, ତାଙ୍କ ମା ମାନେ ହିଁ ଆସିଥାନ୍ତି ଥାନାକୁ। ଆଉ ସେଠି ଯେତେବେଳେ ପୋଲିସ ତାଙ୍କ ଘରକୁ ରେଡ୍ କରିବାକୁ ଯାଏ, ତାଙ୍କ ମା ମାନେ ଆଗେ ବାହାରିକିରି ପୋଲିସକୁ ବାଡ଼ା ଗାଳିମନ୍ଦ ବିରୋଧ କରନ୍ତି, ମିଛରେ ନିଜେ ଲୁଗା ଶାଢ଼ୀ ଚିରି ଯାଇ ଏଫଆଇଆର ପୋଲିସ ନାଁରେ ଦେଇଥାନ୍ତି। ଏକ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ତାଙ୍କର ମା ଦାୟୀ। ଏ ଯେଉଁ ଯେତକ କ୍ରିମିନାଲ ହେଇଛନ୍ତି, ଆପଣମାନେ ସମସ୍ତେ, ମୁଁ ଦର୍ଶକମାନେ ଏଠି କହୁଛି, ଯାହାକୁ ଦେଖନ୍ତୁ, ଯେକୌଣସି କ୍ରିମିନାଲ ଦେଖନ୍ତୁ, ଯେଉଁମାନେ କ୍ରିମିନାଲ ହେଇଛନ୍ତି, କ୍ରାଇମ୍କୁ ନିଜର ପେସା କରିଛନ୍ତି, ସେଥିପାଇଁ ତାଙ୍କର ବାପା ନୁହେଁ, ତାଙ୍କର ମା ହିଁ ଦାୟୀ। ମା ମାନଙ୍କ ପ୍ରଶ୍ରୟ ଯୋଗୁଁ ହେଇଛି। ପ୍ରଥମ କଥା ହେଉଛି ତାଙ୍କ ପାରିବାରିକ ଡିଷ୍ଟର୍ବାନ୍ସ, ତାଙ୍କ ବାପା ମାଆଙ୍କ ଭିତରେ ଗଣ୍ଡଗୋଳ। ଦ୍ୱିତୀୟ କଥା ହେଉଛି ଏବେ ଯେଉଁ ଆସୁଛି ବର୍ତ୍ତମାନ ସୋସିଆଲ ମିଡ଼ିଆ। ତୃତୀୟ ରହୁଛି ଯେଉଁ ଭାଇରାଲ ଫିଲ୍ମ ସବୁ, ଭୂତ ଫିଲ୍ମ ଦେଖୁଛନ୍ତି। ତୃତୀୟ ହେଉଛି ଆକ୍ସନ୍, ଯେଉଁ ତେଲୁଗୁ ଫିଲ୍ମ ଦେଖୁଛନ୍ତି, ଯେଉଁ ଷ୍ଟାଇଲରେ ଏମିତି ଆକ୍ରମଣ ହେଉଛି, ଯେଉଁ ରଡ଼୍ ଘୋଷାଡ଼ୁଛନ୍ତି ରାସ୍ତା ଉପରେ, ତାପରେ ଯେଉଁ ଟେରିଫିକ୍ ଫିଲ୍ମ ସବୁ ଦେଖୁଛନ୍ତି, ଯେଉଁ ଦେଖି ଅଲଗା ଯେଉଁ ଫିଲ୍ମ ଷ୍ଟାର ମାନଙ୍କର ସେଇଭଳି ମାନେ ଦେଖିକି ସେମାନେ ସେଇଆ ହେବାକୁ ଚାହୁଁଛନ୍ତି, ଯାହାଦ୍ୱାରା କି ଅତି ଅଳ୍ପ ବୟସରୁ ଆପଣ କେଉଁ ଫିଲ୍ମ ଦେଖୁନାହାନ୍ତି, ସିମ୍ବା ଫିଲ୍ମ ଦେଖନ୍ତୁ, ସିମ୍ବା ଫିଲ୍ମରେ ସେ କେତେ ଛୋଟ ବୟସରୁ ସେ ଯେଉଁ ହିରୋ ଯେ ହେଇଛି ରଣବୀର, କ'ଣ ତାର ରଣବୀର କ'ଣ ଯେ ରଣବୀର ଯେ ହେଇଛି, ସେ ଛୋଟ ବୟସରୁ 10-12 ବର୍ଷ ହେଇଛି, ସେ ପୋଲିସକୁ ଭରା ବଜାରରେ ବୋତଲରେ ତା ମୁଣ୍ଡ ଫଟେଇଲା। ଆପଣ ସେଇଠି ଦେଖନ୍ତୁ, ସେ ସେଇ ଟାଇମ୍ରେ ପୁଷ୍ପା ଫିଲ୍ମ ଦେଖନ୍ତୁ, ତାପରେ ଆପଣ କେଜିଏଫ୍ ଫିଲ୍ମ ଦେଖନ୍ତୁ, ଯେଉଁ ଫିଲ୍ମରେ ସେଠି ଛୋଟବେଳୁ ସେମାନଙ୍କୁ କ୍ରିମିନାଲ ଭଳିଆ ସଜେଇ ଦିଆହେଉଛି, ତାହାର ପ୍ରଭାବ ସିଧାସଳଖ ଆମର ଆଜିକାଲିକାର ଛୋଟ ପିଲାଙ୍କ ଉପରେ ବା ଛୋଟ ପିଲା ଯେଉଁ ଅଛନ୍ତି ତାଙ୍କର ପଡ଼ୁଛି, ଯାହାଦ୍ୱାରା କି ସେମାନେ 11-12 ବର୍ଷ ପରେ ମାନେ କ୍ରାଇମ୍ କରିବାକୁ ତାଙ୍କର ଇଚ୍ଛା ହେଉଛି, ସାହସ ହେଇଯାଉଛି। ତେଣୁକରି ବର୍ତ୍ତମାନ କେନ୍ଦ୍ର ସରକାର ଚାହୁଁଛନ୍ତି ଯେଉଁ ନାବାଳକର ଯେଉଁ ସୀମାଟା ଅଛି ସେଟାକୁ 16 ବର୍ଷରୁ 18 ବର୍ଷରୁ କମେଇ 14 ବର୍ଷ କରିଦିଆଯାଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ଜଣେ ହତ୍ୟାକାରୀ ବା ଜଣେ ଅଭିଯୁକ୍ତ ଯେତେବେଳେ ହତ୍ୟା ଘଟାଉଛି ଏବଂ ଗୋଟେ ବିଭତ୍ସ ହତ୍ୟାକାଣ୍ଡରେ ସାମିଲ ହେଉଛି ଏବଂ ମାନସିକ ସ୍ତରରେ ଏତେ ଚାପଗ୍ରସ୍ତ ରହୁଛି, ଯାହା ପାଇଁ ତାପସ ଦାସ ମଧ୍ୟ ମୋ ସହିତ ଆଲୋଚନା କରୁଥିଲେ। ମୁଁ ଧନ୍ୟବାଦ ଦେବି ତାପସ ଦାସକୁ। ଏବଂ ଯେଉଁଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଗୋଟିଏ ନୁହଁ, ପାଖାପାଖି ତିନି ଚାରୋଟି ଘଟଣା ଏଭଳି ସାମ୍ନାକୁ ଆସିଲାଣି, ଯେଉଁ ଘଟଣା ଗୁଡ଼ିକୁ ଦେଖିଲା ପରେ ହତ୍ୟାକାରୀମାନେ ବା ନାବାଳକମାନେ ବା ଶିକ୍ଷିତ ଯୁବକମାନେ କିଭଳି ଭାବରେ ହତ୍ୟାକୁ ଆପଣାଉଛନ୍ତି ଏବଂ ନିଜକୁ ଗୋଟେ କ୍ରିମିନାଲ ସଜେଇବା ପାଇଁ ବା ଗୋଟେ ଦୋଷୀ ସଜେଇବା ପାଇଁ କେତେ ତଳ ସ୍ତରକୁ ଖସି ଯାଉଛନ୍ତି। ଏବଂ ଏ ଆଲୋଚନାର ଉଦ୍ଦେଶ୍ୟ ଏହା ଥିଲା ଯେ ଯେଉଁଭଳି ମାନସିକତା ଧୀରେ ଧୀରେ ବର୍ତ୍ତମାନ ସମାଜରେ ବୃଦ୍ଧି ପାଉଛି ବା ବ୍ୟାପୁଛି, ଏହାକୁ କେମିତି ରୋକାଯାଇପାରିବ ଏବଂ କିଭଳି ଭାବରେ ଏଥିରେ ରୋକ ଲାଗିବ, ଯାହାକୁ ନେଇ ଆଜି ଆମେ ଆଲୋଚନା କରୁଥିଲୁ ଏବଂ ଯେଉଁଥିପାଇଁ ବିଷୟବସ୍ତୁ ରଖିଥିଲୁ ଯେ ୩୫୦ ଟଙ୍କାର ଜୀବନ। ଯେହେତୁ ସମୟ ସରିଛି, ଆଜିର ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ଏବଂ ଆଲୋଚନାକୁ ଏଇଠି ସାରୁଛୁ। ନମସ୍କାର।